ଦୀପାବଳି ଆସିଲେ କୁମ୍ଭାର ଚକକୁ ଫୁର୍ସତ ମିଳେ ନାହିଁ। ସମୟର ଚକ ଗଡ଼ି ଗଡ଼ି ଏବେ ଆଧୁନିକତାରେ ପ୍ରବେଶ କରିଥିବା ବେଳେ କୁମ୍ଭାର ଚକର ଗତି ଏବେ କ୍ଷୀଣ ହୋଇପଡ଼ିଛି। ଆଜିର ଆଧୁନିକ ଯୁଗରେ ସେଭଳି ଆଉ ଦୀପ ବିକ୍ରି ହେଉନଥିବାରୁ ଚିନ୍ତାରେ କାରିଗର। ଏପରି ସ୍ଥଳେ ପରିବାର ପ୍ରତିପୋଷଣ ଚିନ୍ତାରେ କାକଟପୁର ଏବଂ ଉଦଳା ବ୍ଲକ ପହଣ୍ଡା ଗାଁର ଦୀପ କାରିଗର।
ଗୋଟିଏ ପଟେ କୌଳିକ ବୃତ୍ତି ଏବଂ ଅନ୍ୟପଟେ ସରକାରଙ୍କର ପ୍ରୋତ୍ସାହନର ଅଭାବ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପହଣ୍ଡା ଗ୍ରାମର ଅନେକ କୁମ୍ଭକାର ପରିବାରମାନେ ସେମାନେ ସମସ୍ୟା ଭିତରେ ଗତି କରୁଛନ୍ତି। ବର୍ତ୍ତମାନ ଆଧୁନିକ ଯୁଗରେ ମହମବତୀ ଏବଂ ଇଲେକ୍ଟ୍ରୋନିକ୍ସ ଜିନିଷ ବ୍ୟବହାର ଚାଲିଥିବା ବେଳେ ସେମାନଙ୍କର ବିକ୍ରିକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଏ ହେଉଛି ପହଣ୍ଡା ଗାଁ। ଏହି ଗାଁର 40ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ନିଜ ଜୀବିକାକୁ ବୃତ୍ତି ଭାବେ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଦୀପ ତିଆରି କରି ଦୁଇ ପଇସା ରୋଜଗାର ଆଶାରେ ଥିବା କାରିଗରକୁ କିନ୍ତୁ ନିରାଶ ହେବାକୁ ପଡ଼ିଛି। କାରଣ ଏବେ ମାଟିର ଜିନିଷ ଅପେକ୍ଷା ଲୋକ ଆଧୁନିକ ଜିନିଷକୁ ବେଶୀ ପସନ୍ଦ କରୁଛନ୍ତି। ଦୀପାବଳିରେ ଲୋକେ କ୍ୟାଣ୍ଡେଲ ଓ ଇଲେକ୍ଟ୍ରିକ୍ ଲାଇଟ୍ ବ୍ୟବହାର କରିବା ଦ୍ୱାରା ଚିନ୍ତା ପ୍ରକଟ କରିଛନ୍ତି କାରିଗର। ଏପରି ସ୍ଥଳେ ସରକାରୀ ପ୍ରୋତ୍ସାହନ ପାଇଁ ନିବେଦନ କରିଛନ୍ତି ଦୀପ କାରିଗର।
ଆଗକୁ ଆସୁଛି ହେଉଛୁ ଯେ କାଳୀ ପୂଜା, ଜାଗର, ସେଥିପାଇଁ ଆମେ ଯେହେତୁ ଶିଖିଛେ ବୋଲି ସିନା ଆମେ ତିଆରି କରୁଛୁ। ଯାହା ବେପାର ହବ ହବ, ଯାହା ନ ହବ ରହିଲା। ଆଉ ଦୀପ ଏତେ କ୍ୟାଣ୍ଡେଲ ବାହାରିଲାଣି, ଚୁଇଁ ଲାଇଟ୍ ନାହିଁ, ସେ ଲାଇଟ୍ ଫାଇଟ୍ ଯେ ବାହାରିଲାଣି, ସେଗୁଡ଼ା ଚାଲୁଛୁ, ଏଗୁଡ଼ା ବେଶୀ ଚାଲୁନି। ଆଉ
ଆଗରୁ ଚଳୁଥିଲା ଆମର ଏଇ ଦୀପ ବାହାର ହେଉଛି ପୂର୍ବପୁରୁଷରୁ ଆମର ରହି ଆସିଛି। ଆମେ ବନେଇକି ଆକୁ ଚଳୁଥିଲେ, ଏନେ ଏବେ ବିକ୍ରି ହେଉନାହିଁ। ନହେବା ହେତୁ ଆମେ ଚଳିବା ନାଗି ଅସୁବିଧା ହେଉଛି ଆମର। ଆଉ ଆକୁ ବିକ୍ରିକି ଆମେ ଭଲ ମନ୍ଦ ସବୁ ଚଳୁଥିଲେ କି ଛୁଆମାନେ ପାଠ ସାଠ ପଢୁଥିଲେ ଏଇଥିରୁ, ଏବେ ହେଉନାହିଁ। ଚଳୁ
କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ବାହାରିଲା, ଚୁନି ଲାଇଟ୍ ବାହାରିଲା, ସେଇଟା ସବୁ ଜଳାଉଛନ୍ତି। ଆଉ ଆମେ ତ ଅସୁବିଧାରେ ହଇରାଣ ହେଉଛୁ। ଏଇ ମାଟି ଜିନିଷ କିଛି ଯଦି ବ୍ୟବହାର କରନ୍ତେ, ଆମର ବି ଚଳିବା ଲାଗି ଅସୁବିଧା ହୁଅନ୍ତାନି।
ଆଲୋକର ପର୍ବ ଦୀପାବଳିକୁ ନେଇ ଘରେ ଘରେ ଜଳିଥାଏ ଦୀପ। ସେଥିପାଇଁ ମାଟି ଦୀପ ପ୍ରସ୍ତୁତ କରିଥାନ୍ତି କାରିଗର। ହେଲେ ଯେଉଁ ଘର ବାରଣ୍ଡାରେ ଦୀପ ଜଳାଇ କାଉଁରିଆ କାଠିରେ ବଡ଼ବଡ଼ୁଆ ଡାକୁଥିଲେ, ଆଜି ସେଠି ରଙ୍ଗୀନ ଲିଚୁ ଲାଇଟ୍ ଟଙ୍ଗାଇ ପାଳନ କରୁଛନ୍ତି ରଙ୍ଗୀନ ଦୀପାବଳି। କୂଳ ବେଉସାକୁ ଜୀବିକା କରି ଆଦରି ନେଇଥିବା ପୁରୀ ଜିଲ୍ଲା କାକଟପୁର କୁମ୍ଭକାର ପରିବାର ଏବେ ଦୁର୍ଦ୍ଦିନରେ।
ଏବେ ଆଗେ ଭଲ ବିକ୍ରି ହେଉଥିଲା, ମାନେ ବିଭିନ୍ନ ପ୍ରକାର ହାଣ୍ଡି, ବାହାଘରିଆ ହାଣ୍ଡି ସବୁ, ଦୀପ ସବୁ ନେଉଥିଲେ। ବର୍ତ୍ତମାନ କେହି ଆଉ ସେତେ ଚାହିଦା ନାହିଁ, ସେଲ୍ କମିଗଲା। ବଜାର ହାଟରେ ଦୋକାନ ସବୁ ହେଇଗଲା, ଆଉ ବଜାର ପାଖରୁ ନେଲେ, ଆମ ପାଖରୁ ସେଲ୍ କମିଗଲା। ଆଉ କ'ଣ ଅଛି, ଅବେ 100 ଦୀପ କି ହାଣ୍ଡି ବିକ୍ରି କରିବା ବହୁ କଷ୍ଟ ଆଉ ଚଳିବା ପାଇଁ। ତେଣୁ
ପରିବାର ଆଉ ଚାଲିଛି। ଆମେ ଦୀପ ଗଢ଼ିକିରି ଯାହା ଯେମିତି କରୁଥିଲୁ, ବିକୁଥିଲୁ, ଚଳୁଥିଲୁ। ଆଉ ତ ଏଇନେ ସେତେ ସେଲ୍ ନାହିଁ ନା କିଛି ନାହିଁ, ସେମିତି ଚଳଉଛୁ। ଆଉ ଚଳାଚଳି ନାହିଁ ସେତେ। ବହୁତ ଦୀପ ବିକ୍ରି ହେଉଥିଲା, ହଁ, ସେତେବେଳେ ବହୁତ। ହଁ, ଇଏ ତଥାପି ହେଇଗଲେ 8-9 ବର୍ଷ କଥା।
ଦୀପାବଳି ଯେଉଁ ଆସୁଛି, ଆମେ ଆଗରୁ ଯାହା ବିକୁଥିଲୁ, ଯାହା କରୁଥିଲୁ, ଆଉ ଏବେ ତ ଦୀପାବଳି ଆସୁଛି, ଆମେ ଯାହା କରୁଛୁ ସବୁ ଘରେ ଥୁଆ ହେଇଛି, ବିକ୍ରି ହେଉନି, କିଛି ହେଉନି। ଆମ ପିଲା ଛୁଆ ଚଳିବେ କେମିତି? ଆମେ ବେପାର କରିବୁ କ'ଣ?
କାହିଁ ବିକ୍ରି ହଉନି, କ'ଣ ଅସୁବିଧା?
ସେ ସବୁ ଯିଏ ଯୁଆଡ଼େ ଦେଇ ଦେଉଛନ୍ତି, ଆମେ ହାତ ତିଆରି ବୋଲି ନେଉନାହାନ୍ତି, କିଛି କରୁନାହାନ୍ତି। ଆଉ
ଉଦଳାରୁ ମାନସ ପାଣିଙ୍କ ସହ କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।